ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ସାଇରାମ। ସାଇ ଟ୍ରଷ୍ଟ ଓଡ଼ିଶାରେ କ'ଣ ପାଇଁ ଖାଦ୍ୟ ବଣ୍ଟନରେ ବିଳମ୍ବ ଘଟୁଛି? ଅନୁଗୁଳ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଖାଦ୍ୟ ମିଳିବ ନା ନାହିଁ? ଏ ଦୁଇଟି କ୍ୱେଶ୍ଚନ ଉପରେ ଆପଣମାନେ ଏତେ ମାତ୍ରାରେ କମେଣ୍ଟ କରିଛନ୍ତି। ବାରମ୍ବାର କମେଣ୍ଟ କରିବା ସତ୍ତ୍ୱେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ହ୍ୱାଟ୍ସଆପରେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ଇନଫର୍ମେସନଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଦୁଇଟି କ୍ୱେଶ୍ଚନ, ଗୋଟେ କ'ଣ ପାଇଁ ଖାଦ୍ୟ ବଣ୍ଟନରେ ବିଳମ୍ବ ଘଟୁଛି ଏବଂ ଅନୁଗୁଳ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଖାଦ୍ୟ ମିଳିବ ନା ନାହିଁ? କ'ଣ ପାଇଁ ଖାଦ୍ୟ ବଣ୍ଟନରେ ବିଳମ୍ବ ହେଇଛି? ଦେଖନ୍ତୁ, ସାଇ ଟ୍ରଷ୍ଟ ଓଡ଼ିଶା କୌଣସି ଗୋଟେ ପଞ୍ଚାୟତରେ କାର୍ଯ୍ୟ କରୁନି ବା କୌଣସି ଗୋଟେ ବ୍ଲକରେ କାର୍ଯ୍ୟ କରୁନି, ଗୋଟାଏ ଜିଲ୍ଲାରେ କାର୍ଯ୍ୟ କରୁନି, ପୁରା ଓଡ଼ିଶାରେ ସାଇ ଟ୍ରଷ୍ଟ ଓଡ଼ିଶା କାର୍ଯ୍ୟ କରିବ ବୋଲି ତାର ଅଧିପତ୍ୟ ବିସ୍ତାର କରିଛି ଏବଂ ଠିକ 9 ମାସ ପୂର୍ବରୁ ଏହା ବିସ୍ତାର କରିଥିଲା ବା ଜନ୍ମ ଲାଭ କରିଥିଲା ଓଡ଼ିଶାରେ। କେବେ? ଦେଖନ୍ତୁ, ଯେତେବେଳେ ବାତ୍ୟା ସମୟ ଆସିଥିଲା, ସେତେବେଳେ ଠାରୁ ସାଇ ଟ୍ରଷ୍ଟ ଓଡ଼ିଶା ତାର କାୟା ମଧ୍ୟ ବିସ୍ତାର କରିଥିଲା ଆସି ଓଡ଼ିଶାରେ। ଦେଖନ୍ତୁ, ଆପଣମାନଙ୍କୁ ଯୋଉ କଥା ଦିଆଯାଇଛି, ଯୋଉ ନିଃଶୁଳ୍କ ନିସ୍ୱାର୍ଥପର ଭାବରେ ଆପଣଙ୍କୁ ସେବା ଯୋଗାଇ ଦିଆଯିବ, ନିଶ୍ଚିତ ଭାବରେ ଯୋଗାଇ ଦିଆଯିବ। ଏହାର ମୁଁ ସାଇ ଟ୍ରଷ୍ଟକୁ ଯେତିକି ଦିନରୁ ଜାଣିଛି, ମୋ ଭିତରେ ମଧ୍ୟ ଆଶା ଏବଂ ଭରସା ରହିଛି, ଆପଣମାନଙ୍କର ମଧ୍ୟ ରହିବା ନିହାତି ଦରକାର। ଏଟା ଗୋଟେ ଟ୍ରଷ୍ଟ। ଦେଖନ୍ତୁ, ଗୋଟେ ଇଣ୍ଟରନ୍ୟାସନାଲ ଟ୍ରଷ୍ଟ ଖାଲି କେବଳ ଓଡ଼ିଶାରେ କାର୍ଯ୍ୟ କରୁନି, ଆହୁରି ମଧ୍ୟ 5ଟି ରାଜ୍ୟରେ ସାଇ ଟ୍ରଷ୍ଟ ଓଡ଼ିଶା ମଧ୍ୟ କାର୍ଯ୍ୟ କରୁଛି। ଆପଣମାନେ ଭରସା ରଖନ୍ତୁ, ନିଶ୍ଚିତ ଭାବରେ ପାଇପାରିବେ। ସିଏମଡି ସାର୍ ମଧ୍ୟ ଦିଲ୍ଲୀ ଯାଇଛନ୍ତି ଏଥିପାଇଁ। ଯେଉଁ ମୁଁ ପ୍ରଥମ ଭିଡ଼ିଓରୁ କହୁଥିଲି, ଯଦି ଦେଖିନାହାନ୍ତି ଆପଣମାନେ ଦେଖିଦେବେ, ମୁଁ ଡିସ୍କ୍ରିପସନରେ ଲିଙ୍କ ମଧ୍ୟ ଦେଇଦେବି ସାଇ ଟ୍ରଷ୍ଟରେ ଯେତେ ଭିଡ଼ିଓ ରହିଛି। ଦେଖନ୍ତୁ, ସିଏମଡି ସାର୍ ମଧ୍ୟ ଯାଇଛନ୍ତି ଦିଲ୍ଲୀ ଏଇ ସାଇ ଟ୍ରଷ୍ଟ ବାବଦରେ କଥା ହେବା ପାଇଁ। ଯେଉଁ 3 ବର୍ଷର ଟ୍ରଷ୍ଟ ଥିଲା, ତା 3 ବର୍ଷ ପରିବର୍ତ୍ତେ 5 ବର୍ଷ କାର୍ଯ୍ୟକାରୀ ହେବ। ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ମଧ୍ୟ ସାଇ ଟ୍ରଷ୍ଟ ପହଞ୍ଚିବ। ବିଳମ୍ବ କ'ଣ ପାଇଁ? ଦେଖନ୍ତୁ, ପ୍ରାୟତଃ ବହୁ ଜିଲ୍ଲା ଗୁଡ଼ିକରେ ଯେଉଁଗୁଡ଼ିକର ଯେଉଁ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ରଖାଯାଇଛି, ସେମାନେ ଟିକେ ମନ୍ଥର ଗତିରେ କାମ କରୁଛନ୍ତି। କ'ଣ ପାଇଁ? ହୁଏତ ତାଙ୍କ ମନ ଭିତରେ କିଛିଟା କ୍ୱେଶ୍ଚେନ୍ ଥାଇପାରେ, ସେଥିପାଇଁ ଏମିତି ସେମାନେ ଡିଲେ କରୁଛନ୍ତି। କିନ୍ତୁ ସିଏମଡି ସାର୍ ମଧ୍ୟ ଘୋଷଣା କରିଦେଇଛନ୍ତି, ଯଦି ସେମାନେ ଠିକ ଭାବରେ କାର୍ଯ୍ୟକାରୀ ନ କରନ୍ତି, ତାଙ୍କ ପ୍ରତି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ସାଇ ଟ୍ରଷ୍ଟ ପରବର୍ତ୍ତୀ ମୁହୂର୍ତ୍ତରେ ନେବ ବୋଲି ମଧ୍ୟ କହିସାରିଛନ୍ତି। ଦେଖନ୍ତୁ, ଯୋଉ ପ୍ରଶ୍ନ ରହିଥିଲା, ଅନୁଗୁଳ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଖାଦ୍ୟ ମିଳିବା ନା ନାହିଁ? ଦେଖନ୍ତୁ, ସବୁ ଜିଲ୍ଲାମାନଙ୍କରେ ମିଳିବା। ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ସାଇ ଟ୍ରଷ୍ଟ ମଧ୍ୟ କାର୍ଯ୍ୟକାରୀ କରିବ, ସମସ୍ତ ପିଲାମାନଙ୍କୁ ଖାଦ୍ୟ ଯୋଗାଇବ ଏବଂ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଇବ, ନିଶ୍ଚିତ ମିଳିବ। ଦେଖନ୍ତୁ, ଅନୁଗୁଳ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ମାନେ ଦିଆଯାଇଛି, ସେମାନେ ଟିକେ ମନ୍ଥର ଗତିରେ କାମ କରୁଛନ୍ତି, ଯାହାଫଳରେ ଆପଣମାନେ ଜାଣିପାରୁନାହାନ୍ତି। ନିଶ୍ଚିତ ଭାବରେ ଆପଣ ଯୋଗାଯୋଗ କରନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଏବଂ ଯେଉଁ ବ୍ଲକ କୋଅର୍ଡିନେଟର, ଯେଉଁ ପ୍ରତି ବ୍ଲକରେ ରଖାଯାଇଛି କୋଅର୍ଡିନେଟରକୁ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଯେଉଁ ପଞ୍ଚାୟତରେ କାର୍ଯ୍ୟକାରୀ ହେଇନି, ଆପଣ ଯେଉଁ ପଞ୍ଚାୟତରେ କାର୍ଯ୍ୟକାରୀ ହେଇନି, ଆପଣ ମଧ୍ୟ ଯୋଗାଯୋଗ କରିକି କରିପାରିବେ। ଆପଣଙ୍କ ଦିଲ୍ଲୀ ଯାଇଛନ୍ତି ସିଏମଡି ସାର୍, ଦିଲ୍ଲୀ ଯାଇଛନ୍ତି ଟ୍ରଷ୍ଟ ଯେଉଁ ସାଇ ଟ୍ରଷ୍ଟ ବାବଦରେ କଥା, ଆମର ହେଡ୍ ଅଫିସ ରହିଛି ଯେଉଁ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀର ଫେରିଲା ପରେ ନିଶ୍ଚିତ ଭାବରେ ଆପଣ ଯେଉଁ ଏତେ ଦିନ ଅପେକ୍ଷା କରି ରହିଛନ୍ତି, ତାର ଅପେକ୍ଷାର ଫଳ ମିଳିବ ଆଉ ସାଇ ଟ୍ରଷ୍ଟ ତାର ଗତି ମଧ୍ୟ ପରିବର୍ତ୍ତନ କରିବ। ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ସାଇ ଟ୍ରଷ୍ଟ ବିନା ସ୍ୱାର୍ଥ ନିଃଶୁଳ୍କରେ କୌଣସି ସ୍ୱାର୍ଥ ନ ରଖି ଆପଣଙ୍କ ସେବା ଯୋଗାଇବ।